ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ କାଲି ଫୋନ କରିଥିଲି, ଶିବପ୍ରସାଦ ଦାସ କହୁଛି। ମୋ ଭାଇ ରଜନୀକାନ୍ତ ଦାସ ବିଷୟରେ, ଜବ୍ ବିଷୟରେ ଜାଣିବାକୁ ଚାହେଁ ସାର୍।
ରାଶି ନକ୍ଷତ୍ର ରଜନୀ ବାବୁଙ୍କର?
19/9, ଧନୁ ରାଶି।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, ତାପରେ 6 ବର୍ଷ ରବି, ଏହାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ ହେବ। ଧନୁ ରାଶି ପାଇଁ 19/9 ହେଉ ମୂଳା ଧନୁ, 20/9 ହେଉ ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ଆପଣଙ୍କ ଭାଇ ପାଇଁ ଓ ଅନ୍ୟାନ୍ୟ ଦର୍ଶକ ବନ୍ଧୁମାନଙ୍କ ପାଇଁ ହନ୍ତସନ୍ତ ହୋଇସାରିଛନ୍ତି। ବର୍ତ୍ତମାନ ଆମେ ପୋଷ୍ଟମର୍ଟମ ଡିସ୍କସନ୍ କରିବା ନାହିଁ। 2 ବର୍ଷ 6 ମାସ ହଇରାଣ ହେଇଛନ୍ତି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ। ନୋଟ୍ କରନ୍ତୁ, 20/11/2020 ପରେ ଯେତେବେଳେ ବୃହସ୍ପତି 13 ମାସ ପାଇଁ ଧନୁରାଶିରୁ ମକର ରାଶିକୁ ସଞ୍ଚାର କଲେ, ଦ୍ୱିତୀୟ ବୃହସ୍ପତି ହେଲା। ଏଣୁ ଆର୍ଥିକ, ବୃତ୍ତିଗତ, କର୍ମକ୍ଷେତ୍ର, ଦୈନନ୍ଦିନ ଜୀବନ, ସ୍ୱାସ୍ଥ୍ୟ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ। ଯେଉଁମାନେ ପଦୋନ୍ନତି ପାଇଁ ଅପେକ୍ଷା ରହିଛନ୍ତି ପଦୋନ୍ନତି ମିଳିବ, କିନ୍ତୁ ସ୍ଥାନାନ୍ତରିତ ଯୋଗ ରହିଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ହୃଷିକେଶ ପଣ୍ଡା, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆଜ୍ଞା, ମୋ ପରିବାରରେ ମିଥୁନ, କର୍କଟ ଲେଖିଛନ୍ତି, ମକର, କୁମ୍ଭ, ମୀନ ରାଶି ବ୍ୟକ୍ତି ବିଶେଷମାନେ ଉପାର୍ଜନକ୍ଷମ ଅଛନ୍ତି। ଆମର ପୌତ୍ରିକ ସମ୍ପତ୍ତିର ଘରେ ଆମେ କିଛି ନୂତନ ସମ୍ପ୍ରସାରଣ, ଆଧୁନିକରଣ ଏବଂ ଉପାର୍ଜନ ପାଇଁ ବାଣିଜ୍ୟଗତ ଭାବରେ କିଛି ମାର୍କେଟ କମ୍ପ୍ଲେକ୍ସ ତିଆରି କରିବାକୁ ଚାହୁଁଛୁ। ଏଣୁ ଏମାନଙ୍କ ପାଇଁ କେଉଁ ଦିନ ଶୁଭ ହେବ? ଚନ୍ଦ୍ରଶୁଦ୍ଧି ରହିଛି, କେବେ ଆରମ୍ଭ କଲେ ଯୁଦ୍ଧକାଳୀନ ଭିତରେ ମାର୍କେଟ କମ୍ପ୍ଲେକ୍ସକୁ ପୂର୍ଣ୍ଣାଙ୍ଗ କରିବୁ, ଭଡ଼ା ଦେବୁ, ଋଣ ପରିଶୋଧ କରିବୁ ଏବଂ ଦୈନନ୍ଦିନ ଜୀବନ ଅତିବାହିତ କରିବୁ। ଦେଖନ୍ତୁ, ଆମେ ଯେତିକି ଆପଣ କହିଲେ, ସାଧାରଣତଃ ଆପଣ ଦେଖିଥିବେ ଆମ କାର୍ଯ୍ୟକ୍ରମ ଯେ 31/12/2020 ତାରିଖ ଦିନ ନୂଆ ବର୍ଷ ପାଇଁ ଏଇ ନକ୍ଷତ୍ର ନ୍ୟୁଜ୍ ଆପଣଙ୍କୁ ପ୍ରସାରଣ କରିଥିଲା। ଆଉ ଥରେ ଆସୁଛି ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ପଡ଼ିବ। ପୁଣି ଆପଣମାନଙ୍କୁ ମୁଁ ରାଶିଫଳ କଥା କହିବି। ଯେଉଁ ଆପଣ ଲେଖିଲେ ମିଥୁନ, କର୍କଟ ଲେଖିଛନ୍ତି ଆପଣ, ଯାହା ମକର, କୁମ୍ଭ, ମୀନ, ଏମାନଙ୍କ ପାଇଁ ତାରିଖ ନୋଟ୍ କରନ୍ତୁ। 16 ଫେବୃଆରୀ 2021 ଆଜ୍ଞା, ମଙ୍ଗଳବାର ପଡ଼ିବ, ମାଘ ମାସ ଶ୍ରୀପଞ୍ଚମୀ ଦିନ। ପଞ୍ଜିକା ଦେଖନ୍ତୁ, ସମସ୍ତଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏଣୁ ସେଇଦିନ ଜଗନ୍ନାଥଙ୍କ ରଥ କାଠ ମଧ୍ୟ ଅନୁକୂଳ ହେବ, ଅତ୍ୟନ୍ତ ଶୁଭ ସମୟ। ଏଣୁ ସେହିଦିନ ଯେହେତୁ କି ଆପଣଙ୍କର ସମସ୍ତଙ୍କର ଚନ୍ଦ୍ର ଶୁଦ୍ଧି ରହିଛି, ଯେଉଁ ବାଣିଜ୍ୟ କଥା କୁହନ୍ତୁ ବା ନୂତନ ଘରର ସମ୍ପ୍ରସାରଣ କରନ୍ତୁ ବା ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ ବା ବାସଗୃହ କୁହନ୍ତୁ ବା କୌଣସି ହଲ୍ କରିବା ପାଇଁ ମଧ୍ୟ ଯୋଜନା କରନ୍ତୁ, ନିଶ୍ଚିତ ଭାବରେ ସମୟ ସୀମା ମଧ୍ୟରେ ବର୍ଷେ ବି ଯିବ ନାହିଁ ଆଜ୍ଞା, 4 ମାସ ମଧ୍ୟରେ ପୂର୍ଣ୍ଣାଙ୍ଗ କରିବେ। ଏପରିକି ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ଲୋକଙ୍କର ଆବଶ୍ୟକତା ଦୂରୀକରଣ କରିବା ପାଇଁ ଭଡ଼ା ମଧ୍ୟ ଲାଗିଯିବ, ଲୋକେ ଅଗ୍ରିମ ବି ଦେବେ। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ, ସରସ୍ୱତୀଙ୍କ ପୂଜା ଦିନ ଆରମ୍ଭ କରିବେ। ଯେଉଁଦିନ ଗୃହ ପ୍ରତିଷ୍ଠା କରିବେ, ନବଗ୍ରହ ପୂଜା କରିବେ, ବାସ୍ତୁ ପୂଜା କରିବେ, ବେପାର ବୃଦ୍ଧି ପାଇଁ ବାଣିଜ୍ୟକରଣ ବେପାର ବୃଦ୍ଧି ଯନ୍ତ୍ରକୁ ପୂଜା କରିବେ। ପ୍ରତ୍ୟେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ପାଇଁ ବଗଳା ଯନ୍ତ୍ର ଓ ହନୁମାନ ଯନ୍ତ୍ରକୁ ଘର ଯେତେବେଳେ ପ୍ରତିଷ୍ଠା କରିବେ ସେଇଦିନ କରିବେ। ଏପରିକି ଆପଣଙ୍କୁ ମୁଁ କହିବି, ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ପରିବାରରେ ସମସ୍ତଙ୍କ ସହଯୋଗ ପାଇଁ ବଶୀକରଣ ଯନ୍ତ୍ର ମଧ୍ୟ ପୂଜା କରିବେ। ଭଗବାନ ସହାୟ ହେବେ, ଘର ପୂର୍ଣ୍ଣାଙ୍ଗ ହେବ, ଭଡ଼ା ବି ଲାଗିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କୁହନ୍ତୁ।
ମେଷ ଆଜ୍ଞା।
ଆଜ୍ଞା,
ପୁଅର ଦୁଇଜା ମେଷ।
2/1 ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 2/1 ଦ୍ୱିଜା ମେଷ। କଣ ଜାଣିବେ ଆଜ୍ଞା?
ତାର ଆଜ୍ଞା ଚାକିରି କେବେ ହବ, ବାହାଘର କେମିତି କରିବେ?
ଆଜ୍ଞା, ଚାକିରି ପାଇଁ କଣ ଦରକାର? ଯୋଗ୍ୟତାଟା କୁହନ୍ତୁ।
ଆଜ୍ଞା, ସେ ଡିପ୍ଲୋମା କରିଛି ଆଜ୍ଞା, ମେକାନିକାଲ ଡିପ୍ଲୋମା, ITI ବି କରିଛି।
ଆଜ୍ଞା, ଭଲ ସମୟ ଆସିଯାଇଛି, ତେଣୁକରି ପାଇବ। କିନ୍ତୁ ଦିନ ବେଳେ ସ୍ୱପ୍ନ ଦେଖନ୍ତୁ ନା, ଯାହା ବହି ଲେଖିଛି ଦିନ ବେଳେ ସ୍ୱପ୍ନ ଦେଖିଲେ ପୁଣି ବିଫଳ ହୁଏ ବୋଲି। ହେଲେ ଦିନ ବେଳ ସ୍ୱପ୍ନ କ'ଣ ଆଜ୍ଞା? ସରକାର ତ ଲାଲୁ ଚାପ ଦେଖୁନାହାନ୍ତି, ଆମେ ଏମିତି କରିଦେବୁ ସେମିତି କରିଦେବୁ, କରୋନା ପଳେଇଲା, କିଛି ନାହିଁ ଆଜ୍ଞା। ଆ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 1/3/2021 ଠାରୁ 30/7/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯିବ ନାହିଁ। You test me then trust me. ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ। 14 ଲେଖନ୍ତୁ, 14/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଜଗତସିଂହପୁରରୁ ରୋଜାଲିନ ଦାସ କହୁଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରୋଜାଲିନର ରାଶି ନକ୍ଷତ୍ର କୁହନ୍ତୁ।
କୁମ୍ଭ ରାଶି, ବିଛା ଲଗ୍ନ, 25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା ଚାଲିବ। 25/11। କ'ଣ ଜାଣିବେ ଆଜ୍ଞା?
ଗୋଟେ ନୂତନ ଦୋକାନ ଗୃହ ପାଇଁ ଗୋଟେ କାଗଜପତ୍ର ଚାଲିଛି ତ, ତେଣୁ କଣ କେମିତି ହବ?
ହବ ଆଜ୍ଞା, is knocking at the door. ଆପଣଙ୍କର ଶ୍ରୀପଞ୍ଚମୀ ଆଜ୍ଞା, ଆଜି ତ ହେଲା ଆଜ୍ଞା। 16 ତାରିଖ ଆପଣଙ୍କର ପଡ଼ୁଛି ମଙ୍ଗଳବାର, ରଥକାଟ ଅନୁକୂଳ ହେବ, ସବୁ ଅତ୍ୟନ୍ତ ଶୁଭ। ସେଇଦିନ ଆପଣ ସେ ଫଳପ୍ରଦ ଭୂମିକା ଗ୍ରହଣ କରିବେ, ଉଦ୍ୟମରେ ସଫଳତା ମିଳିବ। ଏପରିକି ଆପଣ ଏଗ୍ରିମେଣ୍ଟ ସାଇନ୍ କରିକି ଆରମ୍ଭ କରିପାରିବେ। କିମ୍ବା 16 ଯଦି ହେଉନି, 19 ତାରିଖକୁ ଯିବେ। 19 ତାରିଖ ହେଉଛି ଶୁକ୍ରବାର, ମାଘ ତିଳ ସପ୍ତମୀ, ଚନ୍ଦ୍ରଭାଗା ସ୍ନାନ ଆପଣ ଦେଖିବେ, ବୁଡ଼ ପକାଇବେ କୋଣାର୍କରେ ସବୁ, ସେଇଦିନ ମଧ୍ୟ ଭଲ ସମୟ। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ଆପଣ ଏଗ୍ରିମେଣ୍ଟ ସାଇନ୍ କରିବେ, ଦଖଲ ନେବେ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ହଁ ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ଆଜ୍ଞା ସାର୍, ମୋ ଦାଦାଙ୍କର ଏଇ ଯୋଉ ମୋ ଭାଇଙ୍କର ବାହାଘର କଥା ଟିକେ ପଚାରିବାର ଥିଲା। ତାଙ୍କର ହଉଛି 12/6, କନ୍ୟା ରାଶି।
କଣ ଜାଣିବେ ଆଜ୍ଞା?
ସାର୍, ତାଙ୍କର ବାହାଘର ଠିକ ହଉଛି କିନ୍ତୁ ଜମା ଫିକ୍ସ ହଉନି।
ଶାସ୍ତ୍ର ଭୁଲ ହେଇଯିବ ଆଜ୍ଞା, ଯଦି ନ ଭାଙ୍ଗିବ ମିଥୁନ, କନ୍ୟା, ଧନୁ, ମୀନ, ଜ୍ୟୋତିଷ ଶାସ୍ତ୍ର ମିଛ ପ୍ରମାଣିତ ହେବ। କାହିଁକିନା କୁଣ୍ଡଳୀରେ ମିଥୁନ ରାଶି 5/3, 6/3, 7/3। କନ୍ୟାରେ ଆପଣ ଯେଉଁଟା ପଚାରିଲେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଧନୁରେ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା, 21/9 ଉତ୍ତର ଷାଢ଼ା ଧନୁ। ମୀନରେ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27 ବାଇ ଏ ହେଲା ଚାରୋଟି ଘର ହେଲା ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ। ଏଣୁ ବିବାହ ସୁନିଶ୍ଚିତ, କିନ୍ତୁ ଏହା ପୂର୍ବରୁ ଖରାପ ସମୟ ଥିଲା। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଏପରିକି ଠିକ୍ ହୋଇଥିବା ବିବାହ ତାରିଖଟି ମଧ୍ୟ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମେଳକ ହେବ, ବ୍ୟତିବ୍ୟସ୍ତ ହେବେ ନାହିଁ। ତାରିଖ ନୋଟ୍ କରନ୍ତୁ। ବିବାହ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନୂତନ ପଞ୍ଜିକା 14/4/2021 ବୁଧବାର ଦିନ ମିଶିବ। ସେହି ପଞ୍ଜିକା ପ୍ରକାରେ ତାରିଖ ନୋଟ୍ କରନ୍ତୁ। 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ପୁନର୍ବସୁ ନକ୍ଷତ୍ର, ମିଥୁନ।
7/3 ଦେବଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଚାଲିବ। ଝିଅ ମା କୁହ, 7/3 ପୁନର୍ବସୁ ମିଥୁନ, କ'ଣ ପ୍ରଶ୍ନ?
10th ପରୀକ୍ଷା ଦବ, କେମିତି କଣ କରିବ ଆଉ 10th ପରେ କଣ ପଢିଲେ ଭଲ ହବ?
ହଁ, ପ୍ରଥମେ କଂଗ୍ରାଚୁଲେସନ୍ ଜଣାଉଛି। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ସିଏ ଶିକ୍ଷା କ୍ଷେତ୍ରରେ ଉଦ୍ୟମ ଜାରି ରଖିବ। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧଙ୍କର କାରକତ୍ୱ ହେଲା ବାଣିଜ୍ୟ ଶିକ୍ଷା, MBA। ଏପରିକି ଯେହେତୁ କି ମିଥୁନ ରାଶି ପାଇଁ ଭଲ ଚାଲିଛି, ଡୁଏଲ୍ ଇନ୍ କ୍ୟାରେକ୍ଟର, ମେଡ଼ିକାଲ ପାଇଁ ମଧ୍ୟ ପ୍ରସ୍ତୁତି ପଥରେ ଲାଗିବେ। ଏଣୁ ବିଜ୍ଞାନ ପାଠ ପଢ଼ାନ୍ତୁ, ଯେଉଁଟାକି MBA ପଢ଼ିବା ପାଇଁ ସହାୟକ ହେବ, ଭେଷଜ ମେଡ଼ିକାଲ ପଢ଼ିବା ପାଇଁ ସହାୟକ। ଆଙ୍କର ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ଭଲ କରିବ। ମୁଁ କହିଲି ବୋଲି ବହି ହାଲମରା ରଖି ଟିଭି ଦେଖିଲେ ହେବନି ଆଜ୍ଞା। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can get it? ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ମାଗଣା କିଏ ଉପହାର ଦେବ, କିଚେନ୍ ରଖିଲେ କ'ଣ ତରକାରୀ ହେଇଯିବ? କରିବାକୁ ପଡ଼ିବ। ଏଣୁ ଉଦ୍ୟମ ଜାରି ରଖୁ, ଯେହେତୁ କି ଭଲ ସମୟ ଚାଲିଛି। ପୁନର୍ବସୁ ମିଥୁନ ପାଇଁ 5/3, ମୃଗଶିରା ମିଥୁନ ପାଇଁ 6/3, ଆଦ୍ରା ମିଥୁନ ପାଇଁ କମ୍ ପରିଶ୍ରମ କରି ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ସ୍ୱାତି ନକ୍ଷତ୍ର, ତୁଳା ରାଶି।
15/7 ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। 15/7 ସ୍ୱାତି ତୁଳା। ପ୍ରଶ୍ନ କ'ଣ ଅଛି ଝିଅ ମା?
ସାର୍, ଶନିର କି ପ୍ରଭାବ ଆଉ ବାରମ୍ବାର ଘର ଚେଞ୍ଜ କରିବା ପାଇଁ ଏଇଟା କାହାର ପ୍ରଭାବ, ଆଉ ନିଜର ବୋଲି ଘର କେବେ କରିବେ?
ହଁ, ଉପାର୍ଜନ କଲେ ହବ ନା କ'ଣ ଋଣ କରିକିରି କରିବେ? କେବେ କରିବେ ତ ପ୍ରଶ୍ନ ପଚାରିଲେ ପ୍ରଥମେ ପଚାରିବା କଥା, ମୁଣ୍ଡ ଥିଲେ ମୁଣ୍ଡ ବଥା ପାଇଁ ଔଷଧ। ଉପାର୍ଜନ ଥାଇକି ହବ ନା ଋଣ କରିକିରି ହବ ନା କିଏ ଉଇଲନାମା ଇଚ୍ଛାପତ୍ରରେ ଦାନ ଦେବ? ତୁଳା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ତୁଳା ରାଶି ହେଲା ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ବର୍ତ୍ତମାନ ଭଲ ସମୟ ନାହିଁ, ତାହେଲେ କେବେ ଆସିବ? 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଏଣୁ ନୂତନ ପଞ୍ଜିକା ପ୍ରକାରେ ତାରିଖ ନୋଟ୍ କର ଝିଅ, 2/5/2021 ଠାରୁ ନିଶ୍ଚିତ ଭାବେ ଗୃହ କାମ ଆରମ୍ଭ କରିବେ। ନୂତନ ପଞ୍ଜିକାରେ 44ଟି ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ଅଛି। ଏଣୁ ନିଜର ମନପସନ୍ଦର ନକ୍ସା ଅନୁସାରେ ଗୃହ କମ୍ପ୍ଲିଟ୍ କରିବେ। ଆସନ୍ତା ପଞ୍ଜିକା ବେଳକୁ ଗୃହ ପୂର୍ଣ୍ଣାଙ୍ଗ କରି, ପ୍ରବେଶ କରି, ପ୍ରତିଷ୍ଠା କରି ଉପଭୋଗ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
25/11, କୁମ୍ଭ ରାଶି।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି, 17 ବର୍ଷ ବୁଧ ଦଶା। କଣ ଜାଣିବେ ଆଜ୍ଞା 25/11?
ଏ ଝିଅ ବିଷୟରେ ଜାଣିବାର ଅଛି।
କଣ ଝିଅ ବିଷୟ ଜାଣିବ ବୋଲେ କଣ ପ୍ରଶ୍ନ କଲେ ହବ ନା? ଝିଅ ବିଷୟରେ
ପାଠ ପଢା ତାର ସାର୍, ପାଠ ପଢା, ମାଟ୍ରିକ ପରୀକ୍ଷା
କହିବେ ନା। ଝିଅ ବିଷୟରେ ଜାଣିବାର ଅଛି ବୋଲେ କଣ ପାଠ ପଢା, ଆଉ କଣ ଅଛି ଆଜ୍ଞା?
ଆଉ କେମିତି କଣ ଚାକିରି ଫାକିରି କରିବ ନାହିଁ?
ହଁ ଆଜ୍ଞା, କଣ ପାଠ ପଢୁଛୁ ଆଜ୍ଞା?
10th class ପରୀକ୍ଷା ଦଉଛି।
ଆଜ୍ଞା।
ପରୀକ୍ଷା ଦବ।
ଭଲ କରିବ, ଭଲ କରିବ, କିଛି ନାହିଁ। ତାକୁ ଟିକେ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ, ବିଷୟବସ୍ତୁ ଭିତରେ ସ୍ନାତକ, ସ୍ନାତକୋତ୍ତର ଯୋଗ୍ୟତା ହାସଲ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ସିଏ ନିଜେ ବା ଆପଣ ବା ତାଙ୍କ ମା କିମ୍ବା ପରିବାରର ଯେକୌଣସି ଶୁଭାକାଂକ୍ଷୀ ଆସୁଛୁ ଆଜ୍ଞା। 16/2/2021 ମଙ୍ଗଳବାର ସରସ୍ୱତୀ ପୂଜା। ସେହିଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା କରନ୍ତୁ। ନିଶ୍ଚିତ ଭାବେ ଶିକ୍ଷାର ମାନର ଅଭିବୃଦ୍ଧି ଘଟିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର। ହ୍ୟାଲୋ।
ସାର୍ ପ୍ରଣାମ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ପଚାର ଝିଅ।
ଆଜ୍ଞା ସାର୍, 6/3, ମିଥୁନ ରାଶି।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, 19 ବର୍ଷ ଶନି ଦଶା। ଝିଅ ମା, କଣ ଜାଣିବ ଆଦ୍ରା ମିଥୁନା 6/3?
ସାର୍, ଦେହ ଭଲ ରହୁନି ସାର୍, ସବୁବେଳେ ଗୋଟେ ପରେ ଗୋଟେ ସାର୍ ଏମିତି ଦେହ ମୁଣ୍ଡ ଚାଲିଛି ସାର୍, ବିଲକୁଲ ଦେହ ମୁଣ୍ଡ ଭଲ ରହୁନି।
ନାଇଁ ଝିଅ, ତୁ ମାନେ ଡରି ଯାଉଛୁ ମା। ଶୁଣ, ଜ୍ୟୋତିଷକୁ ରୋଗ ହଉନି, ହଁ, ଡାକ୍ତରକୁ ରୋଗ ହଉନି, ମନ୍ଦିରର ପୂଜାରୀକି ହଉନି, ଡର ମନ ଡର ଖାଇ ଦେଇଛି ଆଜ୍ଞା। ତେଣୁକରି ମୁଁ କହିବାର disease, DISEASE, disease easy which has been disconnected, that is designated disease. ଏଣୁ ଝିଅ ମା, ମିଥୁନ ରାଶି ପାଇଁ ଭଲ ସମୟ ଆସିଛି। ଆରୋଗ୍ୟତା ଲେଖେ ଝିଅ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଝିଅ ଜଳ ଦେବ, ସୂର୍ଯ୍ୟଙ୍କର ଗାୟତ୍ରୀ ଲଖମା, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କର, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଉପଲବ୍ଧି ହେବ, ଚଳଚଞ୍ଚଳ ହେବ, ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି।
ଆଜ୍ଞା, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ଏହାପରେ ଚାଲିବ 16 ବର୍ଷ ବୃହସ୍ପତି। 21/10। କଣ ପ୍ରଶ୍ନ ଅଛି ଆଜ୍ଞା?
ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଯୋଗ୍ୟତା?
ସେ ବିଟେକ୍ କରିଛି।
ବିଟେକ୍ ଫ୍ୟାକଲ୍ଟି କୋଉ ବିଷୟବସ୍ତୁ?
Electronics and telecommunication.
ଆଜ୍ଞା ହଁ, ଦିବା ସ୍ୱପ୍ନ ଦେଖନ୍ତୁ ନା। ସରକାରଙ୍କ ପାଖରେ ଚାକିରି ନାହିଁ, ସରକାର ଘୋଷଣା କରିସାରିଛନ୍ତି କରୋନା କୋଭିଡ଼ ନାଁରେ ଟ୍ୟାକ୍ସ ନେବେ ଏବେ, କିନ୍ତୁ ବିଧାନସଭା ଲୋକସଭାରେ ଟ୍ୟାକ୍ସ ପଡ଼ିବ। ପଇସା ଦେଲି ବୋଲି କହିଲେ ଏବେ ଟ୍ୟାକ୍ସ ପକାଇବେ। ଆଉ ସରକାରୀ ଚାକିରି ନାହିଁ 2 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଝିଅର ଆମର ପିଲାର ଯୋଗ୍ୟତା ଅଛି।
ତେଣୁକରି ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ, ପ୍ରାଇଭେଟ ସେକ୍ଟର, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଶ୍ଚିତ ଭାବରେ 30/7/2021 ପୂର୍ବରୁ ଅସ୍ଥାୟୀ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ, ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ, ନକ୍ଷତ୍ର ନ୍ୟୁଜ୍ ଟିଭି ସପ୍ତାହରେ 2 ଦିନ ସିଧା ପ୍ରସାରଣ କରୁଛି, ଶନିବାର ରବିବାର ସକାଳ 8 ଘଣ୍ଟା 30 ମିନିଟରେ। ଆସନ୍ତା ସପ୍ତାହରେ ପୁଣି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।